ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରୁଛି ମୋ ସ୍କୁଟି ଯୋଜନା। ମୋ ସ୍କୁଟି ଯୋଜନାରେ ବିନା ସୁଧରେ ମିଳୁଛି ସ୍କୁଟି। 1 ଲକ୍ଷ ପର୍ଯ୍ୟନ୍ତ ମିଳୁଛି ଋଣ। ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା ଅଣାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟମାନଙ୍କ ପାଇଁ ସ୍କୁଟର ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ଅଧୀନରେ ସ୍କୁଟି କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିଆତି ଦିଆଯାଇଛି। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କା ବଜେଟ୍ ଆବଣ୍ଟନ କରାଯାଇଛି। ରାଜ୍ୟର ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସରକାରଙ୍କ ତରଫରୁ ମୋ ସ୍କୁଟି ଯୋଜନା ମାଧ୍ୟମରେ ସାମିଲ କରି ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଲେଖାଏଁ ସ୍କୁଟି ଯୋଗାଇ ଦେଉଛନ୍ତି ସରକାର। ଯଦିଓ ଏହି ଯୋଜନାରେ ମାଗଣାରେ ସ୍କୁଟି ଦିଆଯାଉନାହିଁ, କିନ୍ତୁ ଋଣରେ ସ୍କୁଟି ନେବା ପରେ ସମ୍ପୂର୍ଣ୍ଣ ସୁଧ ଅର୍ଥକୁ ରାଜ୍ୟ ସରକାର ବହନ କରୁଛନ୍ତି। ତେଣୁ ଏହି ଯୋଜନା ଆରମ୍ଭ ହେବା ପରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ବ୍ଲକ ଲେଭଲ ଫେଡେରେସନ, ଗ୍ରାମ ପଞ୍ଚାୟତ ଲେଭଲ ଫେଡେରେସନ ସଦସ୍ୟମାନେ ଏହି ସ୍କୁଟି ନେଉଛନ୍ତି। ସେମାନଙ୍କ କାମ ପାଇଁ ଏହି ସ୍କୁଟି ଯୋଜନା ଅନେକ ସହାୟତା କରୁଛି। ସରକାରଙ୍କ ନିୟମ ଅନୁଯାୟୀ ଜଣେ ମହିଳାଙ୍କୁ ସ୍କୁଟି ନେବା ଲାଗି 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ସ୍କୁଟି ନେବା ଲାଗି ବ୍ୟାଙ୍କରୁ ଋଣ ଦିଆଯାଉଛି। ଏହି ଋଣ ଅର୍ଥକୁ ସମ୍ପୃକ୍ତ ମହିଳାଙ୍କୁ 4 ବର୍ଷ ମଧ୍ୟରେ ଶୁଝିବାକୁ ପଡ଼ିବ। କିନ୍ତୁ ଏହି ଋଣ ବାବଦରେ ସୁଧ ଅର୍ଥକୁ ରାଜ୍ୟ ସରକାର ଶୁଝିବେ। କେବଳ ମୂଳ ଋଣ ଅର୍ଥକୁ ସମ୍ପୃକ୍ତ ମହିଳାଙ୍କୁ ଶୁଝିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ସ୍କୁଟି କିଣିବା ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିଆତି ଦିଆଯାଇଛି। ସରକାର ଦକ୍ଷତା ବୃଦ୍ଧି, ତାଲିମ, ଜୀବିକା ପ୍ରୋତ୍ସାହନ ଏବଂ ବଜାର ସଂଯୋଗୀକରଣ ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦେଉଛନ୍ତି। ରାଜ୍ୟରେ ମହିଳା ସଶକ୍ତିକରଣ ଦିଗରେ ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ସହ ସେମାନଙ୍କୁ ନିଜ କାର୍ଯ୍ୟ ତୁଲାଇବାକୁ ଆହୁରି ସୁଗମ କରିବା ପାଇଁ ରାଜ୍ୟ ସରକାର ସ୍କୁଟର କିଣିବା ଉପରେ ଋଣର ସୁଧ ଛାଡ଼ କରିଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରାଯାଇଥିଲା। ମିଶନ ଶକ୍ତି ମାଙ୍କୁ ଗତ ବର୍ଷ 11,000 କୋଟି ଟଙ୍କାର ଋଣ ଦିଆଯାଇଛି। 250 କୋଟିରୁ ଅଧିକ ଟଙ୍କାର ସୁଧ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। Bureau report, rising Odisha.